ବାୟାଣୀଲୋ, ମୋ ଧନ କେତେ ନୀଳ ଲଗେଇ ଯାଇଛୁ ଧନ ମୋର। ହେଲୋ ଧନ ମୋର, ଧନ ମୋର। ମୁଁ କେତେ 14 ବର୍ଷ 15 ବର୍ଷ ଥିଲା ଜାଣିଗଲା ଧନ ମୋର। ମୁଁ ଘରେ ଝିଅ ରଖିଥାଏ।
ସବୁଦିନ ଭଳି ଅଫିସରୁ କାମ ସାରି ଘରକୁ ଫେରୁଥିଲା ଝୁନା। ବାଟରେ ଆସୁଥିବା ବେଳେ ଭାଇର କଲ୍ ଆସିଲା। ମୋବାଇଲରେ ଭାଇ ସହ କଥା ହେଇ ଆସୁଥିଲା। ହଠାତ୍ ମୋବାଇଲରେ ଶୁଭିଲା ଜଣେ ଯୁବତୀଙ୍କ ଚିତ୍କାର, ଆଉ ତାପରେ ମୋବାଇଲ ବନ୍ଦ ହୋଇଯାଇଥିଲା। କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଯୁବତୀଙ୍କୁ ଅପହରଣ କଲେ ଦୁର୍ବୃତ୍ତ।
ମୋ ଭଉଣୀର ନାଁ ହେଉଛି ଝୁନା ଜେନା। କାଲି ସନ୍ଧ୍ୟାବେଳେ 6:30 ହେବ, ସେ ତା ଭାଇକି ଫୋନ୍ କରିଥିଲା। ସେ ଭାଇ ଫୋନ୍ ଲାଇନ୍ରେ ଅଛି। ସେ କହିଲା, "ଦେଇ, ତୁ କେଉଁଠି ଅଛୁ?" ସେ କହିଲା, ଚିଲେଇଲା, ହଠାତ୍ ଚିଲେଇକି କାନ୍ଦିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ବାପା, ଆମ ଗାଁ ପଡ଼ିଶା ସମସ୍ତେ ଗଲେ ଦୌଡ଼ିକି ଖୋଜି ଖୋଜି, ଯେତେ ଖୋଜିଲେ ପାଇଲେନି ଟୋଟାଲି। ଆଜି କାଲି ପୁଣି 8ଟା ବେଳେ ଯେ ବାଙ୍କି ଥାନାରେ ଏଫଆଇଆର୍ ଦିଆହେଇଛି। କିଛି ବି ଆକ୍ସନ୍ ନେଉନାହାନ୍ତି। ପୋଲିସ କହିଲେ 12 ଘଣ୍ଟା 24 ଘଣ୍ଟା ପରେ ଯାଇକି ଆକ୍ସନ୍ ନିଆହେବ। ଆସିକି କାଲି 6:30ରୁ ଆସିକି ଆଜି ହେଲାଣି 12ଟା, ଏ 15 ଘଣ୍ଟା 16 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆହେଉନି। ମୋ ଭଉଣୀ ହେଉଛି ଗୋଟେ ରୋଜଗାର କରୁଥିଲା ସେ ମଣିଷ, ସେ ଘର ପୋଷୁଥିଲା। ସେ ମୋତେ ଆମ ଯଥାଶୀଘ୍ର ଭଲରେ ପହଞ୍ଚି ଯାଉ, ଆଉ କିଛି ଆମ ଦରକାର ହିଁ ନାହିଁ। ତାକୁ ଭଲରେ ଭଲରେ ଆମକୁ ଆଣିକି ପହଞ୍ଚ କରିଦିଅନ୍ତୁ।
ଗତକାଲି ରାତିରେ କଟକ ଜିଲ୍ଲା ବାଙ୍କି ଡମପଡ଼ା ରାସ୍ତାରେ ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତ ବଳପୂର୍ବକ ଅପହରଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ବାପା ଚରଣ ଜେନା ଓ ତାଙ୍କ ପରିବାର। ସୂଚନା ଅନୁଯାୟୀ, ବାଙ୍କି ଡମପଡ଼ା ଗ୍ରାମ ସୁବୁଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଗତକାଲି ଗୋଡ଼ିସାହି ସ୍ଥିତ ଭାରତ ମସଲାରୁ ନିଜ କାର୍ଯ୍ୟ ସାରି ବସ୍ ଯୋଗେ ଆସି ଜାତମୁଣ୍ଡିଆ ଛକଠାରେ ଓହ୍ଲାଇବା ପରେ ସବୁଦିନ ଭଳି ଡମପଡ଼ା ରାସ୍ତାରେ ନିଜ ଘରକୁ ଫେରୁଥିଲେ ଓ ଏହି ସମୟରେ ନିଜ ଭାଇର ଫୋନ୍ କଲ୍ ଆସିଲା। ଭାଇ ସହ କଥା ମଧ୍ୟ ହେଉଥିଲେ ଓ ହଠାତ୍ ଫୋନ୍ରେ ଯୁବତୀଙ୍କର ଚିତ୍କାର ଶୁଣିବାକୁ ପାଇଥିଲେ ତାଙ୍କ ଭାଇ ଓ ପରେ ଫୋନ୍ଟି ବନ୍ଦ ହୋଇଯାଇଥିଲା। ତେଣୁ ଏ ସମ୍ବନ୍ଧରେ ଭାଇ ପରିବାରକୁ ଜଣାଇବାରୁ ତତ୍କ୍ଷଣାତ୍ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଯେତେ ଖୋଜାଖୋଜି କଲେ ମଧ୍ୟ ଟେର୍ ମିଳିନଥିଲା ଝୁନାଙ୍କର। ଏ ସମ୍ବନ୍ଧରେ ବାପା ଚରଣ ଜେନା ସଙ୍ଗେ ସଙ୍ଗେ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ଟେର୍ ମିଳିନାହିଁ। ବାଙ୍କି ପୋଲିସକୁ ଏବଂ ନିକଟସ୍ଥ ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଲାଇଛି ବାଙ୍କି ପୋଲିସ।
ମୋ ନାଁ ହେଉଛି ଚରଣ ଜେନା, ଘର ଡମପଡ଼ା।
କ'ଣ ହେଇଛି ଘଟଣା କହିଲେ?
ଆମ ଝିଅଟି ସବୁଦିନ ସକାଳୁ ଭାରତ ମସଲାକୁ ଯାଏ। ଡମପଡ଼ାରୁ ଜାତମୁଣ୍ଡିଆ ଛକ ଯାଇକିରି କମ୍ପାନୀ, ଆମର ଓଡ଼ିଶା କମ୍ପାନୀରେ କାମ କରେ। ସବୁଦିନ ସନ୍ଧ୍ୟାବେଳକୁ ଫେରେ। ଆଉ ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲା ତା ଭାଇ ସାଙ୍ଗରେ। କମ୍ପାନୀଟି ତା ଭାଇଟି ଅଛି, ସାନ ଭାଇଟି। ତେଣୁକରି ମୋର ଏଇଟା ଆଉ ସାନ ମଝିଆଣି ଭଉଣୀଟି, ଝିଅଟି। ଆଉ ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା ଯେ ବାପା, ଆଉ ସେ ହଠାତ୍ ଗୋଟେ ଚିତ୍କାର କରିକି କାନ୍ଦିକିରି ଇଏ କଲା ଭିତରେ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ଫୋନ୍ ସେଠୁ ପୁଅ କହିଲା ଯେ ଆଉ ସେ ବାପା, ଆଉ ସେ ଝିଅ ଆମର ଭଉଣୀ ଯାଉଥିଲା, ଆଉ ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା, ଆଉ ତୁମେ ଯାଅ ସାଙ୍ଗେ ସାଙ୍ଗେ ଟିକେ ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଆମ ସାହି ପଡ଼ିଶା ଲୋକଙ୍କୁ ନେଇ ତାଙ୍କ ପାଖରେ ଖୋଜାଖୋଜି କରିଲୁ, ଆଉ ଆମେ ପାଇଲୁ ନାହିଁ।
କ'ଣ ସନ୍ଦେହ କରୁଛନ୍ତି?
ଆମେ ତେଣୁକରି ସେ ଝିଅକୁ ଆମର କି ଅପହରଣ କରି ନେଇଛନ୍ତି, ଆମେ ସନ୍ଦେହ କରୁଛୁ।
ଏତଲା କରିଛନ୍ତି କି?
ଆଜ୍ଞା, ଆମେ ଗୋଟେ ଆମର ଥାନାରେ ଦେଇଛୁ ଏଫଆଇଆର୍।
କେତେ ସମୟ ହେଲାଣି? କ'ଣ ପ୍ରଶାସନ କହୁଛି?
ତଥାପି ଆମର 15 ଘଣ୍ଟା ପାଖାପାଖି ହେଇଗଲାଣି।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ କାହିଁ କିଛି ପଦକ୍ଷେପ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ, ଆମ ଝିଅଟି ଯେଉଁ ଅପହରଣ ହେଇଯାଇଛି, ତେଣୁକରି ଆମକୁ କେମିତି ସୁରକ୍ଷାରେ ଆଉ ପୋଲିସ ବିଭାଗକୁ ଆଉ ପୋଲିସ ଷ୍ଟେସନ ବିଭାଗକୁ ତାଙ୍କୁ କହିଛୁ ସେ ସୁରକ୍ଷାରେ ଆମ ଝିଅକୁ ଖୋଜିକି ଆମ ଘରେ ଆଣି ପହଞ୍ଚ କରିଦିଅନ୍ତୁ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ କ'ଣ, ଆମେ ସେ ଯେଉଁ ଆଗରୁ ଯେଉଁ ଝିଅଟି ଆମର ବାହା ହେଇଥିଲା ସାଲେପୁରରେ, ସିଏ ପୁଅର କିଛି ସନ୍ଦେହ ରହୁଛି। ବାକି ସେ କମ୍ପାନୀରେ କାମ କରୁଥିଲା, ତାର କିଛି ମଧ୍ୟ ସନ୍ଦେହ ରହୁଛି। ଯେଉଁ ସିଫ୍ଟରେ କାମ କରୁଥିଲା, ପିଲାମାନଙ୍କ ଭିତରେ କିଛି ସନ୍ଦେହ ରହୁଛି କି ବାହାର ଲୋକ କ'ଣ କରିଛନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ। ତେଣୁକରି
ଅପରପକ୍ଷେ ବାଙ୍କି ପୋଲିସ ବିଭାଗ ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ। ଗତକାଲି ତୁରନ୍ତ ପୋଲିସ ଥାନାରେ ଏ ସମ୍ବନ୍ଧୀୟ ସୂଚନା ଦେଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୋଗ ଗ୍ରହଣ ନକରି 12ରୁ 24 ଘଣ୍ଟା ଅପେକ୍ଷା କରିବାକୁ କହିଥିଲା ପରିବାର ବର୍ଗଙ୍କୁ। ତେଣୁ ନିଜ ଝିଅର ଯଥାଶୀଘ୍ର ସନ୍ଧାନ କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଝୁନାଙ୍କ ପରିବାର।
ଘର ଡଁପଡ଼ା। ମୋ ଝିଅ ଯାଉଥିଲା କମ୍ପାନୀକି।
ମୋ ଭାରତ ମସଲାକୁ ଯାଉଥିଲା, ମୋ ଝିଅ ପୋଷୁଥିଲା ମୋତେ। ମୋ ଝିଅକୁ କିଏ ଉଠେଇ ନେଲା ଆଉ ମୁଁ ଜାଣିନି କିଛି। କାଲି 6:30ରେ ସନ୍ଧ୍ୟାବେଳେ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ମୋ ଝିଅକୁ କିନ୍ତୁ ମୋତେ ମିଳୁ। ମୋ ଝିଅ ପୋଷୁଥିଲା ମୋତେ। ମୁଁ ଗରିବ ଲୋକ, ମୋ ଝିଅ ପୋଷୁଥିଲା କମ୍ପାନୀ ଯାଇକି। ଖାଲି ମୁଁ ଚାହୁଁଛି ମୋ ଝିଅକୁ ଆଣିକି ମୋତେ ଦେବେ, ମୁଁ ନ୍ୟାୟ ଚାହୁଁଛି।
କଟକ ଜିଲ୍ଲା ବାଙ୍କି ଡମ୍ପଡ଼ାରୁ ପୁନେତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।